ମନରୁ କହିବି ଆଜ୍ଞା, ନା କିଛି ଲେଖିଛି ନା କିଛି ଦେଖିକି କହୁଛି। ଏ ଯେଉଁ ଜେନ୍ଜିର ଆନ୍ଦୋଳନ ଚାଲିଥିଲା ବିଗତ ଦେଢ଼ ମାସ ହେଲାଣି, ସିଜେପି ପ୍ରୋଟେଷ୍ଟକୁ ସମର୍ଥନ କରିକି ହଜାର ହଜାର ଲକ୍ଷ ଲକ୍ଷ ଯୁବପିଢ଼ି ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କ ରେଜିଗ୍ନେସନ୍ ମାଗୁଥିଲେ। ଆଚ୍ଛା, ଗତକାଲି ତ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଲେ ଏବଂ ଆଉ ବାକି ଯେଉଁ ଦୁଇଟି ଦାବି ଥିଲା, ମାନେ ଯେଉଁ ଛାତ୍ରଛାତ୍ରୀଙ୍କ ନାଁରେ ଏଫଆଇଆର୍ କୁ ୱିଡ୍ର କରିବା ଏବଂ ଯେଉଁ ପିଲାମାନେ ସୁଇସାଇଡ଼୍ କରିଥିଲେ ନିଟ୍ ଯୋଗୁଁ ତାଙ୍କ ପରିବାରକୁ କମ୍ପନସେସନ୍ ଦେବା, ସେସବୁ ଉପରେ ସରକାର ଯେହେତୁ ଚିନ୍ତା କରିବେ କହିଲେ, ତେଣୁ ଏ ପିଲାମାନେ ନିଜ ନିଜ ଧାରଣା ସ୍ଥଳରୁ ଗତକାଲି ନିଜ ନିଜ ଘରକୁ ଫେରିଯିବା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଲୁ।
We have done it! We have done it!
ଆଚ୍ଛା, ସବୁଆଡ଼େ ଏବେ ଚର୍ଚ୍ଚା କି ଏଇଟା ଶେଷ ନୁହଁ, this is not the end but this is the beginning। ଏଇଟା ଆଜ୍ଞା ଗୋଟେ ଆରମ୍ଭ। ଆପଣଙ୍କ କଥା ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଏ ଜେନ୍ଜି ପିଲାଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଲି ଏତେ ଦିନ ଭିତରେ। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଫିଲ୍ଡରେ ରିପୋର୍ଟିଂ କରୁ, ଆମକୁ ବି ମଧ୍ୟ ବହୁତ ଥର ବହୁତ ଲୋକଙ୍କ ସାମ୍ନା କରିବାକୁ ପଡ଼େ, ବହୁତ ପ୍ରକାର ବାଦ ବିବାଦ ସହିତ ଆମକୁ ଛନ୍ଦି ହେବାକୁ ପଡ଼େ। କିନ୍ତୁ ଆମର ପ୍ରାଥମିକତା ହେଲା କି ଆମେମାନେ, ଯେତେବେଳେ ମୁଁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଥିଲି, ଏବେ ତ ମୁଁ ନିଜ ଚ୍ୟାନେଲ୍ ପାଇଁ କାମ କରୁଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ରିପୋର୍ଟରମାନଙ୍କର ଆଜ୍ଞା ବହୁତ କିଛି ମଜବୁରି ଥାଏ। ତାଙ୍କ ପରିବାର କଥା ହେଇଯାଉ, ତାଙ୍କ ପେଟ ପାଟଣା କଥା ହେଇଯାଉ, ଅଥବା ତାଙ୍କ ଗାଡ଼ି ଇଏମ୍ଆଇ ଫିଏମ୍ଆଇ ଏସବୁ କଥା ହେଇଯାଉ, ଗୋଟେ ସଂସ୍ଥାରେ କାମ କରୁଥିବା ରିପୋର୍ଟର ବହୁତ ମଜବୁରିରେ ଆଜ୍ଞା ଫିଲ୍ଡରେ ରିପୋର୍ଟିଂ କରେ ଧୈର୍ଯ୍ୟ ସହିତ। ଏଇ ଜେନ୍ଜିର ପ୍ରୋଟେଷ୍ଟରେ ଗୋଟେ ଭିଜୁଆଲ ମୁଁ ଦେଖିଲି, ଯାହାକୁ ଦେଖିଲା ପରେ ମୋତେ ଆଜ୍ଞା ବହୁତ ହିସାବରେ ଦୁଃଖ ଲାଗିଲା ଏବଂ ଏ ପିଲାମାନଙ୍କ ଉପରେ ମୋତେ ରାଗ ମଧ୍ୟ ଲାଗିଲା। ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଜଣେ ବରିଷ୍ଠ ପତ୍ରକାର, ସିଏ ଯାଇଛନ୍ତି ସେଇଠି ଯନ୍ତର ମନ୍ତରରେ ରିପୋର୍ଟିଂ କରିବାକୁ ଏବଂ ଦେଖନ୍ତୁ ତାଙ୍କୁ ପିଲା କୋଭଳି ଭାବେ ହୀନସ୍ତା କରୁଛନ୍ତି।
जैसे आंखों की डिबिया में दुनिया और निंदिया में मीठा सा सपना और सपने में मिल जाए।
ବାରମ୍ବାର ଭାବେ ତାଙ୍କୁ କୁହାଯାଉଛି, ଗୋଦି ମିଡ଼ିଆ ଗୋ ବ୍ୟାକ୍, ଏ ଦଲାଲ ମିଡ଼ିଆ, ଏ ତମେ ଦଲାଲ ରିପୋର୍ଟର, ଏମିତି ସବୁ ଆଜ୍ଞା କଥା ତାଙ୍କୁ କୁହାଯାଉଛି। ସେଠି କିଛି ମାତ୍ରାରେ ବର୍ଷା ହେଉଛି ଏବଂ ବର୍ଷାରେ ସେ ଭିଜି ଭିଜି ସେ ରିପୋର୍ଟର ଜଣକ ବୋଧହୁଏ ଲାଇଭ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପିଲାମାନେ ତାଙ୍କୁ ଆଜ୍ଞା କରେଇ ଦେଉନାହାନ୍ତି। ଏତେ ହିସାବରେ ସେଇଠି ସେମାନେ ପାଟିତୁଣ୍ଡ କରିକି ତାଙ୍କୁ ହୀନସ୍ତା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ରିପୋର୍ଟର ଜଣକ ବହୁତ ଧୈର୍ଯ୍ୟ ସହିତ ସେଇଠି ନିଜ କାମଟି କରିବାରେ ବ୍ୟସ୍ତ। ଏଇ ସିଚୁଏସନ୍ ଯେତେବେଳେ ମୁଁ ଆଜ୍ଞା ଦେଖିଲି, ମୋତେ ବହୁତ ହିସାବରେ ରାଗ ଲାଗିଲା, କାରଣ ଏମିତି ଆଜ୍ଞା କ'ଣ ଅଭଦ୍ରାମି କରୁଛନ୍ତି? ମୁଁ ବି ଯାହା ଭାବୁଥିଲି, ପିଲାମାନେ ବୋଧହୁଏ ସତକୁ ସତ ଅଭଦ୍ର, ଯାହା ଆମେ ଏମାନଙ୍କ ବିଷୟରେ ଭାବୁ। ଏମାନଙ୍କ ପାଖରେ ମାନେ ବଡ଼ମାନଙ୍କୁ ସମ୍ମାନ ଦେବାର କୌଣସି ପ୍ରକାର ମ୍ୟାନର୍ସ ନାହିଁ। ଏଇଭଳି ଭାବେ ଆଜ୍ଞା ଆମେ ଏମାନଙ୍କୁ ଗ୍ରହଣ କରିଥାଉ। କିନ୍ତୁ ଗତକାଲି ଯେଉଁ ଭିଜୁଆଲ ମୁଁ ଦେଖିଲି, ମୋର ରାଗ ଆଜ୍ଞା ଥଣ୍ଡା ପଡ଼ିଗଲା।
सर, एकदम बिग फैन सर, बहुत अच्छा लगा। आप जो आपका पेशेंस था उस समय, वो देख के मजा आ गया। ऐसा पेशेंस चाहिए हमको।
मैडम, एक दूसरा वीडियो।
सही है पूरा।
ये तस्वीरें आप देख सकते हैं। कपिल यहाँ पर जितने भी जेनजी प्रोटेस्टर्स हैं, उनसे मिल रहे हैं। सभी लोग इनको धन्यवाद कर रहे हैं, सभी लोग इनको शुक्रिया अदा कर रहे हैं और कपिल खुद भी कह रहे हैं कि आप लोगों ने हमारे साथ जो भी किया वो बुरा नहीं था। कपिल जी, क्या कहेंगे आप, आखिरकार वो क्या मौका?
नहीं, कुछ नहीं था, वो अपना मुद्दा मान रहे थे, बाकी कुछ नहीं। हम लोग अच्छे, दोनों रिलेशन अच्छे हैं, किसी ने बदतमीजी नहीं की थी, सब लोग अच्छे।
ଆପଣ ଜାଣିଛନ୍ତି, ଗତକାଲି ଯେତେବେଳେ ଏମାନଙ୍କ ଧାରଣା ଶେଷ ହେଲା, ସେଇ ସମାନ ଜି ନ୍ୟୁଜ୍ର ରିପୋର୍ଟରଙ୍କୁ ଜଣେ ପିଲା ଫୋନ୍ କରିକି ଡାକିଲେ। ଆଉ ଯେତେବେଳେ ସେ ରିପୋର୍ଟର ଜଣକ ଆସିକି ସେଇଠି ପହଞ୍ଚିଲେ, ଆପଣ ଦେଖନ୍ତୁ ମାନେ କେତେ ହିସାବରେ ସେ ପିଲାମାନେ ତାଙ୍କୁ ସମ୍ମାନ ଜଣାଉଛନ୍ତି, ଭୁଲ ମାଗୁଛନ୍ତି, ବାରମ୍ବାର ଭାବେ ତାଙ୍କ ସହିତ ହାତ ମିଶାଉଛନ୍ତି ଏବଂ କହିଛନ୍ତି କି ଆଜ୍ଞା, ଆମର ଭୁଲ ହେଇଯାଇଛି ଆଉ ଆଗାମୀ ଦିନରେ ଆମେ ଏମିତି କେବେ ବି କରିବୁନି।
Real man, real man. Why do
ଏମିତି ଆଜ୍ଞା ଗୋଟେ ସିଚୁଏସନ୍ ଦେଖିଲା ପରେ ମୋତେ ବି ଖୁସି ଲାଗିଲା କି ଯାହା ହଉ, ପିଲାମାନଙ୍କ ଭିତରେ ରିଏଲାଇଜେସନ୍ ଅଛି କି ସେମାନେ ଭୁଲ କରିଛନ୍ତି ଏବଂ ଭୁଲର ପ୍ରାୟଶ୍ଚିତ କେମିତି କରିବାର ଅଛି। ଭାବନ୍ତୁ, ସେ ରିପୋର୍ଟର ଜଣଙ୍କୁ କେତେ ଖୁସି ଲାଗିଥିବ। ଜଣେ ବରିଷ୍ଠ ରିପୋର୍ଟର, ବୋଧହୁଏ ସେ ନିଜ ଜୀବନର ଅଧା ସମୟ ଏମିତି ହିସାବରେ ଖରାପ ବର୍ଷାରେ ରିପୋର୍ଟିଂ କରିକି ବିତାଇ ଦେଇଥିବେ। କେତେ ସେ ଦରମା ଯେ ପାଉଥିବେ ଆମେ ତ ଜାଣିନୁ, କିନ୍ତୁ ତାଙ୍କୁ ଏମିତି ହିସାବରେ ହୀନସ୍ତା କରିବାର ନଥିଲା। କିନ୍ତୁ ଯେଉଁ ଷ୍ଟେପ୍ଟି ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ନେଇଛନ୍ତି, ସେଇଟା ଆଜ୍ଞା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ସେଇଟା ଗୋଟେ କଥା ମୋତେ ଆଜ୍ଞା ଶିଖେଇଲା କି ଯଦି ବି ତୁମେ ଭୁଲ କରିଛ, ତାକୁ ମାନିବା ଶିଖ। ଦ୍ୱିତୀୟ ଘଟଣା ଆପଣ ଏମିତି ଦେଖନ୍ତୁ, ମାନେ ଏତେ ଦିନ ଧରି ଖାଇଲେ ପିଇଲେ, ସେ ଜାଗାରେ ଆଜ୍ଞା ମୌଜ ମସ୍ତି କଲେ। ଆପଣ ଜାଣିଛନ୍ତି, ହଜାର ହଜାର ସଂଖ୍ୟାରେ ଖାଇବା ପ୍ୟାକେଟ୍ ଆସିକି ଯନ୍ତର ମନ୍ତରକୁ ପହଞ୍ଚୁଥିଲା।
ଆଉ ଯେତେବେଳେ କାଲି ଧାରଣା ସ୍ଥଳ ଖାଲି କରିବାକୁ ପୋଲିସ ତାଙ୍କୁ ଅର୍ଡ଼ର ଦେଲା, ଆଉ ଯେହେତୁ ସେମାନେ ସ୍ୱଇଚ୍ଛାରେ ସେ ଜାଗାକୁ ଛାଡ଼ିକି ଯାଉଥିଲେ, ତେଣୁ ସେମାନେ ଯିବା ପୂର୍ବରୁ ମିଳିମିଶିକି ସେ ଜାଗାକୁ ଝାଡ଼ୁ ମାରିକି ସଫା କଲେ। କେତେ ଭଲ ଶିକ୍ଷା ସେମାନେ ପାଇଛନ୍ତି। ଗଲା ପୂର୍ବରୁ ସେମାନେ ଯନ୍ତର ମନ୍ତର ଅଧିକାଂଶ ଏରିଆକୁ ଝାଡ଼ୁ ମାରିକି ନିଜେ ଆଜ୍ଞା ସଫା କରିକି, ଅଳିଆକୁ ଗୋଟେ ସାଇଡ଼୍ କରିକି, ଡଷ୍ଟବିନ୍ରେ ପକେଇକି ଆଜ୍ଞା ଘରକୁ ଗଲେ। ଏଇଥିରୁ ଆଜ୍ଞା ଆମେମାନେ କ'ଣ ଶିକ୍ଷା ପାଇଲୁ? ଝାଡ଼ୁ ତ ଆଜ୍ଞା ପୂର୍ବରୁ ବହୁତ ଲୋକ ବି ଧରି ସାରିଛନ୍ତି ଏବଂ ମିଛଟାରେ ସଫାସୁଫି କରିକି ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏସବୁ ଆଜ୍ଞା ଆଗରୁ କରି ମଧ୍ୟ ଆସିଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଧାରଣା ସ୍ଥଳରେ ଯେଉଁ ପିଲାମାନେ ବସିଥିଲେ, ତାଙ୍କ ଭିତରେ ଏତିକି ଶିଷ୍ଟାଚାର ଅଛି ବୋଲିକି ସେମାନେ ସେୟା କଲେ, ନହେଲେ ତାଙ୍କର କ'ଣ ଯାଉଥିଲା ଆଜ୍ଞା, କହୁନାହାନ୍ତି? ଆମର ଏଠି ଦେଖନ୍ତୁ, ଭୁବନେଶ୍ୱର ଲୋଅର ପିଏମ୍ଜିରେ କେତେ ଲୋକ ଯେଉଁମାନେ ଆସିକି ସେଇଠି ଧାରଣାରେ ବସନ୍ତି, ଖାଇ ପିଇକି ପ୍ଲେଟ୍ ଫ୍ଲେଟ୍ ଫୋପାଡ଼ନ୍ତି, କିଏ ଗୁଟକା ପ୍ୟାକେଟ୍ ପକାଇ ଦିଏ, କିଏ ସିଗାରେଟ୍ ପ୍ୟାକେଟ୍ ପକାଇ ଦିଏ, କିଏ ସେଇଠି ପ୍ୟାଣ୍ଟ ସାର୍ଟ ଛାଡ଼ିକି ପଳାଏ। ଏମାନଙ୍କ ମଧ୍ୟରୁ କିଏ ଚେଷ୍ଟା କରନ୍ତି ସେ ଜାଗାକୁ ସଫା କରିବାକୁ, କହୁନାହାନ୍ତି? ଆଉ ଶେଷରେ ଦେଖନ୍ତୁ, ଯେଉଁ ପୋଲିସ ବାଲା ତାଙ୍କୁ ବାଡ଼େଇଲେ, ସେ ପୋଲିସ ବାଲାଙ୍କ ସହିତ ବି ସେମାନେ କେତେ ଭଲ ବ୍ୟବହାର କରୁଛନ୍ତି।
अंकल, अंकल, उतारे हो कि नहीं? उतारे हो कि नहीं? उतार अंकल, उतार अंकल।
सर जी, आज कोई लट्ठी चार्ज मत करना, मैं चप्पल में आया हूँ।
क्या?
मुझसे भागा भी नहीं जाएगा और मैंने पजामा पहना, बहुत लठ लगेगा मेरे।
Police uncle, police uncle, वास्ते का ना है ही है। वास्ते का है ही है।
ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସବାଲାଙ୍କ ସହିତ ସେମାନେ ଭାଇ ବନ୍ଧୁର ସମ୍ପର୍କ ମଧ୍ୟ ବନେଇଦେଲେ। ତାଙ୍କ ସହିତ ଏମିତି ହିସାବରେ ସେମାନେ ମଜାକ କଲେ କି ଲାଷ୍ଟରେ ପୋଲିସ ବାଲା ବି ନ ହସିକି ରହିପାରିଲେନି। ଆଉ ଶେଷ ଏବଂ ସବୁଠାରୁ ବେଷ୍ଟ ମୁମେଣ୍ଟ ହେଉଛି ଏଇ ମୁମେଣ୍ଟଟା। ଯେତେବେଳେ ଜେପି ନଡ୍ଡା ସାହାବ ନିଜ ଆଡ଼ୁ କକରୋଚ ଜନତା ପାର୍ଟିର ପ୍ରତିନିଧି ଦଳ ସହିତ ହ୍ୟାଣ୍ଡସେକ୍ କରିବାକୁ ବାହାରୁଛନ୍ତି। ଜେପି ନଡ୍ଡା ସାହେବ ଭଳିଆ ଏଡ଼େ ବଡ଼ ତୁଙ୍ଗ ନେତା କେବେ ବି ଆଉ କାହା ସହିତ ଏମିତି ହ୍ୟାଣ୍ଡସେକ୍ କରିବେ କି ନିଜ ଆଡ଼ୁ? ଆପଣ ନିଜେ ଭାବି ଆଉ କହିବେ ଆଜ୍ଞା। ତ ମୁଁ ଯାଉ ଯାଉ କହିବାକୁ ଚାହିଁବି, ବର୍ତ୍ତମାନ ପାଇଁ ତ ଏ ଆନ୍ଦୋଳନ ଶେଷ ହେଇଗଲା, କିନ୍ତୁ ଏଇ ଯେଉଁ ଆନ୍ଦୋଳନର ଯେତିକି ମୁହୂର୍ତ୍ତ ଆପଣ ଆଉ ଆମ ମୋବାଇଲରେ ଜୀବନ ଯାକ ପାଇଁ କଏଦ ହେଇକି ରହିଗଲା, ସେ ଭିତରୁ ମୁଁ ଚାହୁଁଛି ଆପଣମାନେ ଭଲ ଭଲ ଭିଡ଼ିଓ କିଛି କାଢ଼ନ୍ତୁ, ତାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଏ ପିଲାମାନଙ୍କ ଉପରେ କେବେ ବି ଅନ୍ୟାୟ କଲା ପୂର୍ବରୁ ସେ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସେମାନେ 100 ଥର ଚିନ୍ତା କରିବେ। ରହିଲି ଆଜ୍ଞା, ନମସ୍କାର।
There are youngsters like cockroaches. They don't get any employment. They don't have any place in profession. Some of them become media, some of them become social media, some of them become RTI activists, some of become another activists, and they start attacking everyone.